ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସକାଳ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ବାହାରିଛି, ମାର୍କେଟ ଯିବି, କାହିଁକିନା କାଲି ଦୀପାବଳି, ଟିକେ ଟିକେ କ'ଣ ଜିନିଷ ଆଣିବାର ଅଛି। ଆଜି ସଣ୍ଡେ, ସଣ୍ଡେରେ ବି ଆଜି କିଛି ବ୍ଲଗ୍ ବନେଇନି। ଟିକେ ଘରେ ଟିକେ କାମ ଥିଲା। ତ ଆଜି ଏମିତି ଦିନ ସାରା ଟିକେ ଶୋଇ ପଡ଼ିଲି। ତାପରେ ରୋଷେଇ କରିକି ଖାଇଲୁ। 3ଟାରୁ ଘର ସଫା ତ ଏମିତି କରୁଥିଲି ଟିକେ ଟିକେ। ଘର ଆଜି ଧୋଇଲି ଘର ସବୁ ଯା। ଏବେ ଯିବି ମାର୍କେଟ, ଟିକେ ଦେଖିବା କ'ଣ ଆଣିବି। ଚାଲନ୍ତୁ ମାର୍କେଟ ଯିବା, ବୁଲିକି ଆସିବା। ଏ କୁଆଡ଼େ ଗଲେ? ଏବେ ରେଡ଼ି ହେଇଲେଣି, ଯିବେ। ଏ ମୋବାଇଲ ପଡ଼ିଯିବ। ଖାଲି ତ ଡିଓ, ସେଣ୍ଟ, ଅତର ଏ ଜାଗା ତାଙ୍କର। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ କ'ଣ ଆଉ ସେୟାର କରନ୍ତୁ। ଟାଟା।
ଏଟା ଲିଟ୍ରିକିଆଟା 0 ଲିଟର, ଏଟା ଲିଟ୍ରିକିଆଟା କେତେଟା?
ନାହିଁ, ଛୋଟ ନେବା, ଘିଅ ଯାଉଛି ନା।
ଆଁ?
ଘିଅ ଯାଉଛି ଖାଲି, କାଲି ପାଇଁ ନେବା ଛୋଟଟେ।
ହଁ, ପୁରା ଏ ଛୋଟ ନବ କି?
ହଁ।
ହଁ, ଏଟା କେତେ?
ଏଗୁଡ଼ାକ?
40। 40, ଠିକ୍ ଅଛି, ନିଅ ଧର।
ପଲିଥିନ୍ ନେଇନି। ଏଇଟା ହେଲା।
କ'ଣ ଲାଗିଛି ନା କ'ଣ?
କାଉ ଝାଡ଼ା କରିଦେଇଛି। ହଁ।
ଏଇଟା ରଖ।
ଦେଲା ପଇସା। ଚାଲ, ଆମର ଝାଡ଼ୁ କିଣା ହେଇଗଲା। ସେ 100 ଟଙ୍କା କହୁଥିଲା।
ଏଇଟା।
ଏବେ ବାଣ ଦୋକାନ। ଏ କପଡ଼ା ହେଇଛି ନା କ'ଣ? Buy one get one free.
ଛାତ ଉପରେ।
ଦେଖନ୍ତୁ କେତେ ଦୋକାନ ହେଇଛି ବାଣ। ଏମାନେ ସବୁ ଆଉ କୁଆଡ଼େ ଆସିଥିବେ ନା ବାହାର ଆଡ଼ୁ?
ନାଇଁ, ଏଇଟା।
ଚାଲ ଯିବା ବାଣ କିଣିବା।
ଅଛି।
ପ୍ରାଇସ୍ ବି ଲେଖା ହଉଛି କି ନା କ'ଣ?
ପ୍ରାଇସ୍। ଚାଲ।
କିଣା ସରିଲା, ଟିକେ ଟିକେ ବାଣ ଆଣିଛୁ ଭାରି। ସେ କ'ଣ କହୁଥିଲା, 10ଟାକୁ 3, 10 ଟଙ୍କାକୁ 3। କ'ଣ ହେଲା? ଆମର ବାଣ କିଣା ଏବେ ସରିଲା, ଆଉ ଏବେ ଯିବୁ, ଗୋଟେ ସାୟା ନେବାର ଅଛି, ସାୟା ଗୋଟେ କିଣିଦେବି। ତ ଦେଖନ୍ତୁ ବାଣ ଦୋକାନ। ଆଉ ଏଇଟା ତାଙ୍କ ପାଇଁ, ସିଏ ଲଗେଇବେ ଏଇଟା। ମୁଁ ତ ବାଣ ଫୁଟାଏନି, ଟିକେ ଟିକେ ଆଣିଛି ଏମିତି। ଆଉ ପଳେଇ ଆସିଲୁ କୋଉଠି ବି
ଦେଖନ୍ତୁ କେତେ ପ୍ରକାରର ବାଣ ଆଣିଛୁ। ଇଏ ବାଣ ଭିତରେ ଗୋଟେ ଏକ ନମ୍ବର ବାଣ ହବ ରସଣ ବାଣ ହେଲା। ଛୋଟ ଆକୃତି ସିନା, ଆଉ ସାଉଣ୍ଡ ବଡ଼ ଆର ହେଲା।
ଦେଖନ୍ତୁ, ସାଉଣ୍ଡ ଶୁଭାଉଛି।
ସାଉଣ୍ଡ ଛୋଟ ବାଣ ସିନା, ସାଉଣ୍ଡ ଅଧିକ।
ହଁ, ଟିକେ ଦେଖିଦିଅ।
ଦେଖନ୍ତୁ। କେମିତି ସାଉଣ୍ଡ ହେଲା।
ତଳେ ପକା, ତଳେ ପକା। ତ କଥାରେ ଅଛି ପରା, ଛୋଟ ସାପ ବେଶୀ ବିଷ, ନାଇଁ କି?
ପପ୍ ପପ୍। ପପ୍। ହଁ, ପପ୍ ପପ୍।
ତ ମାତ୍ର 10 ଟଙ୍କା। ତ ମୁଁ ଭଲସେ ଆଉ ମାର୍କେଟରେ କିଛି ବ୍ଲଗ୍ କରିପାରିଲିନି, କାରଣ ଏତେ ଭିଡ଼।
ଦେଖନ୍ତୁ, ଆଜି ଧନତେରସ ବୋଲି ଆମେ ବି ଝାଡୁ ବି ଆଣିଛୁ ହେରି, ଝାଡୁ ଘରକୁ ଆଣିବାର ଝାଡୁ।
ଇଏ ଆମର ପପ୍ ବାଣ।
ତେଣୁକରି ଇଏ ଆମର ପପ୍ ବାଣ, ଝାଡୁ ବାଣ ନା ଖାଲି ଝାଡୁ।
ଝାଡୁ ବାଣ, ଝାଡୁ ବାଣ।
ଝାଡୁ ବାଣ। ତ ଆଜି ଧନତେରସ, ତ ଆମେ ତ ସୁନା ଆଣିପାରୁନୁ। ଏ ପୂଜା ହଉ, ପୂଜା ହଉ, ପୂଜା। ହଁ, ଏଇଟା ଜଡ଼ା ଆଉ ସଞ୍ଜୁଆ।
ଆଣ୍ଟି, ଯେ ଜଡ଼ା ଆଉ
ଦେଖ, ସେ ଲାଗିକି ରହିଲା କିନ୍ତୁ ସେ ଯୋଉ ଦିଟା ଯାକ।
ଗୋଟେ ଦେଇକି ଦେଖିଆ।
ତ ମାର୍କେଟରେ କିଛି ଆଉ କରିପାରିଲୁନୁ ବ୍ଲଗ, କାରଣ ଏତେ ଭିଡ଼।
ଚିଡ଼ିଆ ଆଗା।
ନାଇଁ କି? ନାଇଁ କି? ଆଜି ଧନତେରସ ନା, ତାପରେ ଧନତେରସ, କାଲି ଦୀପାବଳି, ତ ପ୍ରବଳ ଭିଡ଼ ଆଜି ମାର୍କେଟ।
ଏ। ଆଉ ଆଣ୍ଠୁ ସାଇଜରେ ମାରିବ, ସାଉଣ୍ଡ ଭଲ ଆଉଛି। ତମେ କଣ ମାରିଦେଲ ଆଉ।
ଆସ୍, ସବୁ ଆଜି ସାରିଦବ ନା କଣ?
ନାଇଁ ନାଇଁ।
ଆଣିଛନ୍ତି ମୋ ପାଇଁ ମାର୍କେଟରେ, ମୋ ନାଁ ପାଇଁ ଆଣିଲେ ତମେ ଫୁଟେଇବ ବୋଲି, କିନ୍ତୁ ତାଙ୍କେ ସବୁ ସାରିଦେଲେଣି। ଘର ମଇଳା ହବ, ମୁଁ ଘର ସଫା କରୁଛି ଏବେ, କାହିଁ ହଉଛ?
ଭଲ ଫାଟିଲାନି କି ଗେଟୁ? ନା ଫାଟିଲା?
ନା, ଫାଟିଗଲା।
ଦେଖ, ଘର ମଇଳା ହବ।
ଆଉ ରକେଟ ବାଣ ନା।
ପଇସା ନାହିଁ ଏ ମାସଟା, ନହେଲେ ବାଣ ଆହୁରି କେତେ ଆଣିଥାନ୍ତି। ଦଳବଣ୍ଡା କାଲି ସେଇଠୁ ଆକା।
Oh my God.
Sir ଯୋଉ ଆଣିଲେନି କି କୀର୍ତ୍ତିର ବାବା ଶସ୍ତାରେ।
ବାଣ ଆମର ଅଧିକ ଆଣିଲେ କିଏ ଫୁଟେଇବ କହୁନ?
ବେଲେ ମୁଁ ଆଉ ଫୁଟେଇଥାନ୍ତି କିଏ?
ହଁ, ଏବେ ଏତିକି ଆଣି ଫୁଟ।
ଏବେ କେତେ ଏତିକି 5 ମିନିଟ୍ ସରିଯିବ ନାଇଁ?
ହଁ, 5 ମିନିଟରେ ସରିଯିବ।
ବେଶୀ କହୁଛନ୍ତି ଅଙ୍କଲ, ନାଇଁ?
ଉଲ୍ଲୁକ ବାଣ ଛାଡ଼ିଲା ବେଳକୁ, ସଜେଇଲା ବେଳକୁ ଘଣ୍ଟା ଲାଗେ।
ଶଳା ତଳୁ ଖାଇକି ଫୁଟିଲା।
ଏବେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ଏଇଟା କ'ଣ?
Paper bomb.
Paper bomb. ଏଇଟା କ'ଣ ଗୋଟେ ପେପରରେ ଖାଲି ହେଇଛି, ଦେଖନ୍ତୁ, ଖାଲି ପେପର ଗୁଡ଼େଇ ଗୁଡ଼େଇ। ଏଇଟା ଗୋଟେ କେତେ ଟଙ୍କା? ଏଇଟା ଗୋଟେ 10।
ହଁ।
10 ଟଙ୍କା ଏଇଟା ଗୋଟେ, ପାଞ୍ଚଟା ଆଣିଛନ୍ତି। ଆଉ ଇଏ ହେଲା କ'ଣ? ରସୁଣ ବାଣ, ପପ୍ ପପ୍ ନାଇଁ କି? ଇଏ ବି 10 ଟଙ୍କା।
ଏଟା ମ୍ୟାଚ୍ କଲ କିଏ ହଉଛି?
ଦୁଇଟା ଅଣା ହେଇଛି।
ହେଁ?
କରିନି। ଆଉ ଏଇଟା ଗୋଟେ କ'ଣ କଲର୍?
ଏଇଟା କି
କଲର୍ ବାଣ ନା ଝୁରଝୁରିଆ ନା ସୁରସୁରିଆ। ତ ଏଇଟା ଗୋଟେ ନେଲା 25, 25, 10ଟା ପିସ୍ ଅଛି। ତ ଏଇଟା ମୋ ପାଇଁ। ରୁହ, ତମ ସାଉଣ୍ଡ ବନ୍ଦ କର। ଆଉ ଏସବୁ ତାଙ୍କ ପାଇଁ। ଆଉ ଗୋଟେ କ'ଣ ଆଣିଛନ୍ତି? ଉଲ୍କା, ଉଲ୍କା ବାଣ ନା ଆକାଶତା?
ଆକାଶଛତା।
ସେଇଟା ବି ତାଙ୍କ ପାଇଁ। ଯେତେବେଳେ ମୋ ସାଙ୍ଗେ କଥା ହଉଥିଲେ, ମୋତେ କହୁଥିଲେ ମୁଁ କିଛି ବାଣ ଫୁଟଉନି, ବାଣ ଛୁଉଁନି। ଏବେ କହୁଛନ୍ତି କି ବାଣ ଫୁଟଉଛି। କହୁଥିଲ, କହୁନଥିଲ କି? ତ ଆଉ କିଛି ଜିନିଷ ଆଣିନୁ, ମାର୍କେଟ ଏତେ ଭିଡ଼, ତ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଆମେ ଝାଡ଼ୁ ନେଇକି ପଳେଇ ଆସିଛୁ ଗୋଟେ। ଧନତେରସରେ ଲୋକ ସୁନା ଆଣନ୍ତି, ପିତ୍ତଳ ସାମାନ ଆଣନ୍ତି, କିନ୍ତୁ ଆମେ ସୁନା ଆଣିପାରିବୁନୁ, ସେଥିପାଇଁ ଆମେ ଝାଡ଼ୁ ନେଇକି ପଳେଇ ଆସିଛୁ। ଆମେ ବାଲକୁନିରେ ଛିଡ଼ା ହେଇକି ଦେଖିଥିଲୁ ନା, ସନ୍ଧ୍ୟା ଟାଇମ୍ରୁ ଲୋକ ଏତେ ନେଉଥିଲେ କି ଝାଡ଼ୁ, ଯାଉଥିବେ ଗୋଟେ ଝାଡ଼ୁ। ଆମେ ଅପାର ମୋ ଛିଡ଼ା ହେଇଥିଲୁ, ଗୋଟେ ସ୍ତ୍ରୀ ଲୋକ ଗୋଟେ 7ଟା ଖଣ୍ଡ ଧରିଥିଲା, ତା ମୁହଁ ଆଉ କିଛି ଦେଖାଯାଉନଥିଲା, ଖାଲି ଝାଡ଼ୁ ଦେଖାଯାଉଥିଲା। ତ ଆମେ ବି ଗୋଟେ ଝାଡ଼ୁ ନେଇ ପଳେଇ ଆସିଛୁ। ଆଉ କିଟୁ ଘରେ ବି ଗୋଟେ ଝାଡ଼ୁ ନେଇ ପଳେଇ ଆସୁଛନ୍ତି। କହୁଛନ୍ତି ଧନତେରସରେ ସୁନା ଆଉ ଝାଡ଼ୁ ବି ଆଣିଲେ ଶୁଭ, ତ ନେଇ ପଳେଇ ଆସିଛୁ। ଆଉ କିଛି ପୂଜା ସାମାନ ଆଣିଛି ହେରି, ଜଡ଼ା ଆଉ ଦୀପ। ଆଉ କ'ଣ ଆଣିଲି? ବାନାନା।
ସଳିତା।
ହଁ, ସଳତା ଆଉ ଟିକେ ବାନାନା ନେଇ ପଳେଇ ଆସିଛୁ। ଆଉ ପରିବା ବି ଆଣିଲୁନୁ, ଭିଡ଼ ଥିଲା। କାଲି ସୋମବାର ତ ଯିବା ମନ୍ଦିର ଗଲେ ଟିକେ ନେଇକି ପଳେଇ ଆସିବା। ଆଉ ଶାଗ ନେଇକି ପଳେଇ ଆସିବା ଆଉ ନା ଦହି ବାଇଗଣ କରିଦା।
ଶାଗ ସକାଳୁଆ ମନ୍ଦିର ସକାଳୁ ଯାଇକି ଆଇବାକୁ ପଡ଼ିବ, ନହେଲେ ଶାଗ 9ଟା 10ଟା ବେଳୁ ସରିଯାଇଥିବଣି।
ନା, ସକାଳୁ ଯିବା ନା।
ସେ ଯୋଉ ବମ୍ 10ଟା ଆଣିଲେ ହେଇଗଲା, ଆଉ ସାଉଣ୍ଡ ଦିଦି ଅଳିଆ ସିନ୍ ହବ ଆଉ।
ଇ ଧର ଧର ତଳୁ ଛାଚୁ ଛାଚୁ ଢାଡା।
ନାଇଁ।
ଦୀପାବଳି କାଲି ହବ, ଆଜି ଏମାନେ ଦେଖନ୍ତୁ ଆରମ୍ଭ କରିଦେଲେଣି। ବାଣ ଅଣା ହେଇଛି ମୋ ନାଁରେ, ମୁଁ ଲଗେଇବି। ଆଜି ଷ୍ଟାର୍ଟିଂ କରିଦେଲେଣି ଏମାନେ।
ଫୁଟୁନି କଣ?
ଫେଲ୍।
ଫୁଟିଗଲେ ଏଇଟା ବେଶୀ ଗରମ।
ଏଠି ଟାଇମ୍ ଲାଗୁଛି, ଏଠି ଟାଇମ୍ ଲାଗୁଛି। ଡରରା କିଟୁ, ଡରରା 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 ଡରରା, ଡରି ଧାଇଛି ରେ। ଚାଲ, ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା। ଆଜି ଫ୍ରାଏ ରାଇସ୍କୁ ସାଲାଡ଼ ହେବ। ରୁଟି କରିବା ପାଇଁ କହୁଥିଲେ। କାଲି ଉପବାସ ସୋମବାର, ଆଜି କ'ଣ ରୁଟି ଖାଇବା? ସେଥିପାଇଁ ଫ୍ରାଏ ରାଇସ୍। ସରିଗଲା ଏଇ ଖେଳ।
ଚାଲ ଯିବା, ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆସିଲି ମୁଁ ଏବେ କିଚେନ୍କୁ। ଏଠି ଭାତ ବସେଇ ଦେଇଛି। ତାପରେ ଯିବି ଏବେ କ'ଣ କ'ଣ ଟିକେ ପରିବା କାଟିଦେବି, ତାପରେ ବସେଇବା। ଆଉ ସବୁ କାଟି କୁଟିକି ରେଡ଼ି କରିଦେଇଛି। ସବୁ ଯେତିକି ଘରେ ଥିଲା ଯାହା ପରିବା କାଟି ଦେଇଛି, ବିଟ୍, ଗାଜର ଆଉ କ'ଣ ଟିକେ କାଟି ଦେଇଛି। ଏବେ ଚାଲନ୍ତୁ ଫ୍ରାଏ କରିଦେବା। ଭାତ ତ ହେଇଗଲା, ଭାତ ଗାଳି ଦେଇଛି, ଆଉ ଏଠି କଡ଼େଇ ବସେଇ ଦେଲେଣି। ଯିବା ଏବେ କରିଦେବା। କୁଆଡ଼େ ଗଲ? ଫ୍ରିଜରୁ ଟିକେ ଅଦା ରସୁଣ ପେଷ୍ଟଟା ବାହାର କରିଦିଅ ବା। ଶୁଭିଲା? ଫ୍ରିଜରୁ ଅଦା ରସୁଣ ପେଷ୍ଟଟା ଟିକେ ବାହାର କରିଦିଅ। ଏବେ ପଡ଼ିଗଲା ଆମର ଟମାଟର। ତମେ କାଟିପାରିବ? ସେଟା ଗନ୍ଧିଆ ଜାଗାଟା। ତମେ ତ କାଟିଦେବ, ଆଉ କାଟିଲା ଜାଗା କୁଆଡ଼େ ଯିଏ।
ପାଣି କାକୁଡ଼ି ଭଳିଆ ଲାଗୁଛି ନାଇଁ କି?
ଗୋଟେ ଦିନ କାକୁଡ଼ି କାଟିବା ପାଇଁ କୁହାଯାଇଥିଲା ଯେ ମୋ ଦେହ ଖରାପ ଥିଲା, କାକୁଡ଼ିକୁ କାଟି ପାରିଲେନି, ହାତରେ ଗଡ଼ିଗଲେ। ତାପରେ ଟିକେ ଅଦା ରସୁଣ ପେଷ୍ଟ ପକେଇଦେଲି, ଆକୁ ଭଲ ଭାବେ ମୁଁ ଟିକେ କଷିଦେବି। ତମକୁ ଭୋକ ଲାଗିଲାଣି କି? ଭୋକ ଲାଗିଲାଣି?
ହଁ, ଭୋକ ଲାଗିବନି କି ଖରା?
ଏବେ ସାଙ୍ଗେ ସାଙ୍ଗେ କହିଲ ହଜମ ହେଇନି, ଟିକେ ଚାଲିବି। ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଜିମ୍ ଯାଇଥିଲେ।
ସବୁ ପରିବାକୁ ପକେଇଦେଲି, ଏବେ ଆକୁ ଭଲ ଭାବେ କଷିଦେବି। ବେଡ଼ ନା କ'ଣ ସମସ୍ତଙ୍କ ପାଇଁ ଯାହା ଭଲ ପାଉଛି। ଆକୁ ଟିକେ ସମୟ କଷିଦେବା। ଲୁଣ ପକେଇଦେବା, ଲୁଣ। ଆକୁ ଭଲ ଭାବେ ଆଉ ଟିକେ କଷିଦେବା। ପରିବା ଟିକେ କଷିଗଲା ଭିତରେ ମୁଁ ଟିକେ ସାଲାଡ଼ କାଟିଦେବି। ଅଧା ଅଧା କାଟିଦେଲିଣି, ଆଉ ଟିକେ କାଟିଦେବି ପିଆଜ, ଦହି ଟିକେ ପକେଇଦେବା। କିଟୁ, ତମକୁ କ'ଣ ସ୍ମେଲ୍ ହେଉଛି? କ'ଣ ହେଉଛି? ହଁ, ତମକୁ କ'ଣ ସ୍ମେଲ୍ ହେଲା?
ଚିକେନ।
ମୁଁ କରୁଛି ଫ୍ରାଏ ରାଇସ୍, କିଟୁକୁ ଚିକେନ୍ ସ୍ମେଲ୍ ହେଲାଣି। କାର୍ତ୍ତିକ ମାସରେ କି ଚିକେନ୍? ତମେ ଖାଇଲ? କ'ଣ ଖାଇଲ? ଭାତ, ଭଜା
ଡାଲି, ଆଳୁ ଆଉ ପରଟା।
ହଉ, ଆଉ ନାଇଁ, ମୁଁ ଫ୍ରାଏ ରାଇସ୍ ବନଉଛି। ଆସିଲେ କହିଲେ ଚିକେନ୍ ବାସ୍ନା, ଆସିଲେ କହିଲେ ଚିକେନ୍ ବାସ୍ନା। ସାଲାଡ଼ ପାଇଁ ଏଇଠି କାଟିକି ରେଡ଼ି କରିଦେଇଛି। ଦେଖିବା ଏବେ ସିଝିଗଲାଣି କି ପରିବା କ'ଣ ଦେଖିବା। ଆହୁରି କେତେ କାମ ଅଛି। ଖାଇଲା ପରେ କିଚେନ୍ ସଫା ହେବ, ଗ୍ୟାସ୍ ସବୁ ପୋଛା ହେବ, କେତେ କାମ ପଡ଼ୁଛି। ଚାଲ ଭାତ ପକେଇଦେବା ଏବେ ଏଥିରେ। ଜାନୁ ତମେ ଜଳୁଛ ଜଳୁଛ, ପକେଇଦେବା। ତାପରେ ଆକୁ ବି ଭଲ ଭାବେ ଗୋଳେଇବା। ଆ ଉପରେ ଟିକେ ଧନିଆ ପତ୍ର ଦେଇଦେବା। ତାପରେ ଆକୁ ଭଲ ଭାବେ ଗୋଳେଇଦେବା। ଭାତକୁ ମସଲା ସହିତ ଭଲ ଭାବେ କଷିବା। ହେଇଗଲା ଆମର ଫ୍ରାଏ ରାଇସ୍। ଏବେ ଏଥିରେ ଟିକେ ଗୁଆ ଘିଅ ପକାଇଦେବି। ଗୁଆ ଘିଅ ପକାଇଲେ ଟିକେ ଟେଷ୍ଟ ବଢ଼ିବ।
ତାକୁ ଭଲ ଭାବେ ଟିକେ ଗୋଳେଇଦେବା ବା ଘାଣ୍ଟିବା। ଏବେ ରେଡ଼ି ହେଇଗଲା ଆମର ଫ୍ରାଏ ରାଇସ୍। ଚାଲ ଏବେ ଖାଇବା। ତ ଆମର ଏବେ ଖାଇବା ବଢ଼ା ହେଇଗଲା। ଫ୍ରାଏ ରାଇସ୍, ସାଲାଡ଼, ଟମାଟୋ ପଡ଼ିନି, ଦହି ପକେଇଛି। ଦହି ଟମାଟୋ ପଡ଼ିଲେ ବେଶୀ ଖଟା ହେଇଯିବ। ଆଉ ଏଠି ବଢ଼ି ଆଚାର। ତ ଚାଲନ୍ତୁ ଖାଇବା, ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା ଆମେ।